କୁନ୍ଦୁଲି ପୀଡ଼ିତାଙ୍କ ଭଳି ଆଉ ଜଣେ ଗଣଦୁଷ୍କର୍ମ ପୀଡ଼ିତା ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲାରୁ। ସମ୍ପୃକ୍ତ ପୀଡ଼ିତା ଜଣେ କଲେଜ ଛାତ୍ରୀ ବୋଲି ଜଣାପଡ଼ିଛି। ଅଭିଯୋଗ ମୁତାବକ 2017 ମସିହାରେ ସେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। କିଛି ଦିନ ତଳେ ସେ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଗଣଦୁଷ୍କର୍ମ ପରଠାରୁ ପୀଡ଼ିତା ଭୁବନେଶ୍ୱର ଆସି ପାଠ ପଢ଼ୁଥିଲେ। ତେବେ ଏହାରି ମଧ୍ୟରେ ଅଭିଯୁକ୍ତମାନଙ୍କୁ ଜାମିନ ମିଳିଯାଇଥିବାରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ଅଭିଯୋଗ ଆସିଛି। ସେପଟେ ଅଭିଯୁକ୍ତଙ୍କ ପ୍ରତି କୋହଳ ଦଫା ପୀଡ଼ିତାଙ୍କର ଜୀବନ ନେଇଥିବାର ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି ବିଜେପି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏନେଇ ସୋସିଆଲ ସାଇଟ୍ରେ ଅଭିଯୋଗ କରିଛନ୍ତି ଯେ ପୋଲିସ କୋହଳ ଦଫା ଲଗାଇଥିବା ଯୋଗୁଁ ଅଭିଯୁକ୍ତମାନେ ଜାମିନ ପାଇଯାଇଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଘଟଣା 7/11/2017ରେ ତାର ଗଣ ଦୁଷ୍କର୍ମ ହେଇଥିଲା। ସେଇଟା କଲେଜ କ୍ୟାମ୍ପସରେ ହେଇଥିଲା। ଆଉ ଅଭିଯୁକ୍ତ ହେଉଛନ୍ତି 4 ଜଣ। ଆଉ ଥାନାରେ ଟିକେ ଲିଙ୍ଗରିଂ ହେଲା କେସ୍, ଯେଉଁଟାକି ଠିକ୍ ଜଷ୍ଟିସ୍ ତାଙ୍କେ ବାହାର କଲେନି କି କିଛି କଲେନି ବୋଲି ଆମେ ହାଇକୋର୍ଟକୁ ଗଲୁ। ହାଇକୋର୍ଟରେ ମଧ୍ୟ ଦେଢ଼ ବର୍ଷ 2 ବର୍ଷ ବିତିଗଲା, ଠିକ୍ ତାକୁ ନ୍ୟାୟ ମିଳିଲାନି। ତେଣୁକରି ସେ ସବୁବେଳେ ସେ ମାନସିକ ଚିନ୍ତାରେ ଚାପରେ ପଡ଼ିଲା, ପଡ଼ିକିରି ସେ ସୁଇସାଇଡ଼ ଆଟେମ୍ପ୍ଟ ଆଗରୁ ଥରେ କରିଥିଲା। ଚେତାବନୀ ବି ଦେଇଥିଲା ଯେ ମୋତେ ଯଦି ଠିକ୍ ନ୍ୟାୟ ନ ମିଳିବ ବୋଲେ ମୁଁ ସୁଇସାଇଡ଼ ନିଶ୍ଚୟ କରିବି।